ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ଜଳକା ବୁଢ଼ାବଳଙ୍ଗରେ କମିଛି ଜଳସ୍ତର। ବାଲିଆପାଳ, ବସ୍ତା, ଜଳେଶ୍ୱର ଓ ଭୋଗରାଇର ଶତାଧିକ ଗାଁ ଜଳମଗ୍ନ। କେନାଲରେ ଭାସିଯାଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଯୁବକ ମୃତ। ବନ୍ୟା ଘେରରେ ମୟୂରଭଞ୍ଜ ସାରସକଣା ବ୍ଲକର 14ଟି ଗାଁ। ମହୁଭଣ୍ଡାରରେ ଧସିଲା ଶିମିଳିପାଳ ଅଭୟାରଣ୍ୟକୁ ମୁଖ୍ୟ ରାସ୍ତା। ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ଓଡ଼ିଶା। ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଯୋଗୁଁ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବହୁ ଅଞ୍ଚଳ ବନ୍ୟା ଘେରରେ। ଉପର ମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳକା ଓ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ବସ୍ତା ବ୍ଲକର କୁରିଆ, ଜମାଲପୁର, ବେଗୁନିଆ, ପତ୍ରପଡ଼ା ପଞ୍ଚାୟତରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସେପଟେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ି ଭୋଗରାଇ ବ୍ଲକର 10ଟି ପଞ୍ଚାୟତ ସମେତ ବାଲିଆପାଳର ଜାମକୁଣ୍ଡା, ବିଷ୍ଣୁପୁର, ମଧୁପୁରା, ଅସ୍ତି ଆଦି 4ଟି ପଞ୍ଚାୟତରେ ବନ୍ୟା ଦେଖାଦେଇଛି। ଏଥିଯୋଗୁଁ ହଜାର ହଜାର ହେକ୍ଟର ପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ଖାଇବା ନେଇକି ହଇରାଣ ହେଉଛୁ, ଆଉ ଏରକ ଅସୁବିଧା ସବୁ ହେଉଛୁ। ଆଉ ପାଣି ବଢ଼ିଲାଣି ତ କାଲୁପୁର ପାଣି ବଢ଼ି ଚାଲିଛି, କାଲୁପୁର ବଢ଼ି ଚାଲିଛି। ଆଉ ଘରୁ ତ ଆମେ ବାହାରି ପାରୁନେ ମାର୍କେଟରେ, ଖାଇବା ନେଇକି ପ୍ରୋବ୍ଲେମ୍। ଆଉ
ପାଣିର ଅସୁବିଧା, ପାଣି ବୁଡ଼ିଗଲା କାଲି କତୁରୁ ବଡ଼ ଅସୁବିଧା। ଖାଇବା ପିଇବା ନେଇକି କେହି ଲୋକ ଆସୁନାହାନ୍ତି।
ଲୋକମାନେ ବୁଡ଼ିକିରି ଯିବା ଆସିବା କରୁଛନ୍ତି, ପିଲାମାନେ ବି ପାଣି ଭିତରେ ଯିବା ଆସିବା କରୁଛନ୍ତି, କୌଣସି ବ୍ୟବସ୍ଥା ନାହିଁ। ଆଉ ଅନେକ ସଡ଼କ ବିଚ୍ଛିନ୍ନ ହୋଇଯାଇଥିବା କାରଣରୁ ଜାଗା ଜାଗା ସଡ଼କ ହେଇଯାଇଛି, ସଡ଼କ ନଦୀ ଭଳିଆ ହେଇଯାଇଛି। ଏଗୁଡ଼ିକ ଟେକ୍ନିକାଲ ଏରର କାରଣ ଏପରି ହେଇଛି। ଏଗୁଡ଼ିକ ଯେପରି ଦୃଢ଼ତାପୂର୍ବକ କରିବା କଥା, ଗାର୍ଡ଼ୱାଲ୍ କରିବା କଥା, ପଥର ପେଚିଂ କରିବା କଥା, ଅଧିକ ପ୍ୟାସେଜ୍ ଦେବା କଥା, ବ୍ରିଜ୍ ଅଧିକ କରିବା କଥା, ସେସବୁ ପ୍ରତି ଧ୍ୟାନ ଦିଆଯାଏ ନାହିଁ।
ବାଲେଶ୍ୱର 4ଟି ବ୍ଲକର 222ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ 3000 ଲୋକଙ୍କୁ 17ଟି ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। 12ଟି ଅଗ୍ନିଶମ ବିଭାଗର ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। ଜଳକା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଥିବା ବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ବନ୍ୟା ଦୃଷ୍ଟିରୁ ବାଲେଶ୍ୱର ପାଇଁ ଆସନ୍ତା 24 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ପ୍ରଶାସନ ଓ ସରକାର ଏ ଦିଗରେ ସଚେତନ ଅଛନ୍ତି। ଆରଡିସିଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳ ବନ୍ୟାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି।
ଦେଖନ୍ତୁ, ଆମର ଏବେ ଯେଉଁ ତିନିଟା ମେଜର ରିଭର ରହୁଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ और ଜଳକା। ବୁଢ଼ାବଳଙ୍ଗରେ ଏବେ ପାଣି ରିସେଟ୍ ଆରମ୍ଭ ହେଇଗଲା। ଜଳକାରେ ବି ଏବେ ଯଦି ଡେଞ୍ଜର ଲେଭେଲ ଉପରେ ଅଛି, 6.5 ଆମର ଡେଞ୍ଜର ଲେଭେଲ, 6.8ରେ ଏବେ ଚାଲିଛି। ବଟ୍ ଯୋଉଠି ଯୋଉଠି ଦରକାର ଅଛି ସେଠି ଲୋକଙ୍କୁ ଆମେ ସିଫ୍ଟ କରି ସାରିଛୁ। ସେଠି ଲୋକଙ୍କୁ ଖାଇବା ମାନେ କୁକ୍ ଫୁଡ୍ ବି ମଧ୍ୟ ଦିଆଯାଉଛି। ସୁବର୍ଣ୍ଣରେଖାରେ ଏବେ ପାଣି ଡେଞ୍ଜର ଲେଭେଲ ପାଖାପାଖି ଆସିଯାଇଛି।
ସେପଟେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା କମିଥିଲେ ବି କେତେକ ସ୍ଥାନରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବୁଢ଼ାବଳଙ୍ଗ, ଜମ୍ଭୀରା, ଗଙ୍ଗାହାର, ସୋନ, କାଳ ନଦୀରେ ଜଳସ୍ତର କମୁଛି। ତେବେ ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରେ 8ଟି ଗେଟ୍ ଖୋଲାଯିବା କାରଣରୁ ଜାମଶୋଳା ଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସାରସକଣା ବ୍ଲକର 7ଟି ପଞ୍ଚାୟତର 14ଟି ଗାଁରେ ବନ୍ୟା ପରିସ୍ଥିତି ଏବେ ବି ଲାଗି ରହିଛି। ଏହି ଅଞ୍ଚଳର ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ 9ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଓ ବିଡିଓ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏବେ ତ ପାଣି ମାଡୁଛି, କେରକ ଜାଣିବା ବଡ ହବ କି ଛୋଟ ହବ। ଆଉ ଘରୁ କେଣୁ ଭାରି ହଉନାହିଁ, ଥିରିକି ରାସ୍ତାର ଘର ପାଖରେ ବସିଛି। ଆଉ ଗୋରୁ ଗାଈ ଏଇ ଉପରେ ଅଛନ୍ତି।
ପାଣି ବୁଡ଼ି ନାହିଁ?
ନା, ବୁଡି ନାହିଁ। ବୁଡି ଯାଏ ରାତିରେ ତାର ବୁଡି ଯାଇପାରେ, ସେ କଥା କେହି କହିପାରେ ନା।
ଓଡ୍ରାଫ୍ ଟିମ୍ ଆମର ଜିଲ୍ଲାରେ ଯେତିକି ଥିଲେ ତାଙ୍କୁ ଆମେ 4 ଟିମ୍ରେ ଡିଭାଇଡ଼ କରିକିନା ଆମର 2ଟା ଟିମ୍ ରାସଗୋବିନ୍ଦପୁରକୁ ପଠାଇଥିଲୁ, ଗୋଟେ ସାରସକଣାରେ ଡେପ୍ଲଏଡ଼୍ ଅଛନ୍ତି, ଆଉ ଆମର ଗୋଟେ ବାରିପଦାରେ ଅଛି। ଆଉ ଯାଜପୁରରୁ ଆମର ଓଡ୍ରାଫ୍ ଟିମ୍ ଗୋଟେ ଆସିଛି, ଯାହାକୁ ଆମେ 3 ସବ୍ ଟିମ୍ସରେ ଡିଭାଇଡ଼ କରିଛୁ। ତାଙ୍କୁ ଜଣକୁ ରାସଗୋବିନ୍ଦପୁର, ଜଣକୁ ଆମର ବାଡ଼ସାହି, ଆଉ ଗୋଟେକୁ ବେତନଟି ପଠାଯାଇଛି।
ପ୍ରବଳ ବର୍ଷା ଯୋଗୁଁ କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 2ରେ ଲୋକଙ୍କ ଘରେ ପାଣି ପଶିଛି। ଡ୍ରେନ୍ଗୁଡ଼ିକ ସଫା ହୋଇନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ଜାତୀୟ ଉଦ୍ୟାନରେ ଭୂସ୍ଖଳନ ଘଟି ଶିମିଳିପାଳ ଅଭୟାରଣ୍ୟକୁ ଯାଇଥିବା ମୁଖ୍ୟ ରାସ୍ତା ମହୁଭଣ୍ଡାରଠାରେ ଧସିଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶନିବାର ବାରିପଦା ସହରରେ ପଶିଥିବା ବର୍ଷା ଜଳ ଧୀରେ ଧୀରେ ନିଷ୍କାସିତ ହେଉଛି। ବନ୍ୟା ଜଳ ଅଧିକ ପ୍ରବାହିତ ହେବାରୁ ରାଇରଙ୍ଗପୁର ଏକଡାଳି ଗାଁରେ କେନାଲରେ ଭାସିଯାଇ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନକୁ ନଜରରେ ରଖି ସୋମବାର ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି କରାଯାଇଥିଲା। ଜିଲ୍ଲାରେ 3 ଦିନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବି ଛୁଟି ଘୋଷଣା କରାଯାଇଛି। ତେବେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।